ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତେବେ ସରକାର ଗୋଟେ ଆଲର୍ଟ ଜାରି କରିଛନ୍ତି। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସର ମୋବାଇଲ ନମ୍ବର up to date ନାହିଁ, ତେବେ ଆପଣ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ନାହିଁ କି ଇନ୍ସୁରାନ୍ସ କରିପାରିବେ ନାହିଁ ଏବଂ ନିଜର ଗାଡ଼ିକୁ ମଧ୍ୟ ବିକି ପାରିବେ ନାହିଁ, କାରଣ ଓନରସିପ୍ ଟ୍ରାନ୍ସଫର ପାଇଁ ଆପଣଙ୍କ ମୋବାଇଲ ନମ୍ବର ନିହାତି ଦରକାର। ତେଣୁକରି ଘରେ ବସିକି ଆପଣ ମାତ୍ର ଗୋଟେ ମିନିଟରେ ଟୋଟାଲ ଫ୍ରିରେ ଭାବରେ ଡ୍ରାଇଭିଂ ଲାଇସେନ୍ସ ମୋବାଇଲ ନମ୍ବର କେମିତି ଅପ୍ ଟୁ ଡେଟ୍ କରିବେ, ସେଗୁଡ଼ିକ ଆମେ ଏଠାରେ ଆଜି ଜାଣିବା। କାମର ଇନଫର୍ମେସନ ଅଟେ, ଏହାକୁ ସେଭ୍ କରି ରଖନ୍ତୁ। ଆପଣଙ୍କୁ ପରିବହନ ସେବା ଏହି ୱେବସାଇଟକୁ ଯିବାକୁ ପଡ଼ିବ। ୱେବସାଇଟରେ ଖୋଲିବା ସହିତ ଗୋଟେ ପପଅପ୍ ଦେଖାଯିବ। ସେଠାରେ ଦୁଇଟି QR କୋଡକୁ ଆପଣ ଦେଖିବେ। ପ୍ରଥମ ଅପସନ୍ ବାହନର ଥିବ, ତା ତଳେ ଗୋଟେ ଲିଙ୍କ ମଧ୍ୟ ଥିବ। ଯଦି ଆପଣ ନିଜର ଆରସିର ମୋବାଇଲ ନମ୍ବର ଅପ୍ ଟୁ ଡେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମ ଅପସନଟାକୁ କ୍ଲିକ୍ କରନ୍ତୁ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସରେ ମୋବାଇଲ ନମ୍ବର ଅପ୍ ଟୁ ଡେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଦ୍ୱିତୀୟ ଅପସନ୍ ସାରଥୀ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ଡ୍ରାଇଭିଂ ଲାଇସେନ୍ସର ନମ୍ବରଟାକୁ ପକାନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥ ପକାଇ ଦିଅନ୍ତୁ। ନିଜର ଷ୍ଟେଟକୁ ସିଲେକ୍ଟ କରିକି ଏବଂ କ୍ୟାପଚା କୋଡକୁ ପୂରଣ କରିକି ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କ ପାଖକୁ ଗୋଟେ ନେକ୍ସଟ ପେଜର ଖୋଲିଯିବ। ସେଠାରେ ଆପଣଙ୍କର ଆଧାର କାର୍ଡ ନମ୍ବର ପକାଇବାକୁ ପଡ଼ିବ। ଗୋଟେ OTP ମଧ୍ୟ ଆସିବ। ସେଇ OTPକୁ ଅଥେଣ୍ଟିକେସନ କରିକି ଆପଣ ଆଗକୁ ବଢ଼ନ୍ତୁ। ସେଠାରେ ଆପଣଙ୍କୁ ଦେଖିବେ, ଆପ୍ଲିକାଣ୍ଟଙ୍କ ସମ୍ପୂର୍ଣ୍ଣ ଡିଟେଲ ସେଠାରେ ଦେଖାଯିବ। ତାପରେ ଆପଣ ପ୍ରୋସିଡ କରନ୍ତୁ। ଆପଣଙ୍କୁ ପୁରୁଣା ମୋବାଇଲ ନମ୍ବର ସେଠାରେ ଦେଖାଯିବ। ଏହା ସହିତ ଗୋଟିଏ ପ୍ରୋସିଡ ବଟନ ମଧ୍ୟ ସେଠାରେ ଦେଖାଯିବ। ସେଇଗୁଡ଼ାକୁ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କରିସାରିଲା ପରେ ଏବେ ନିଜର ମୋବାଇଲ ନମ୍ବର ସେଠାରେ ଆପଣ ପକାନ୍ତୁ। ଗୋଟେ OTP ଆସିବ ଏବଂ ସେଇଗୁଡ଼ିକ ଭେରିଫାଇ କରିଦିଅନ୍ତୁ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବର up to date ହୋଇଯିବ। ଇନଫର୍ମେସନ ଭଲ ଲାଗିଥିଲେ ସେୟାର ନିଶ୍ଚିତ କରନ୍ତୁ ଆଉ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ହିଁ ଫଲୋ କରିବାକୁ ଭୁଲିବେ ନାହିଁ। ଯଦି ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଯେତେବେଳେ ଆପଣ ନିଜର ମୋବାଇଲର ଇଣ୍ଟରନେଟକୁ ଅନ୍ କରିଦିଅନ୍ତି, ସେହି ସମୟରେ କିଛି ଆପ୍ ଆପଣଙ୍କର ଲୋକେସନ ଟ୍ରାକ୍ କରିବା ପାଇଁ ଆସନ୍ତି ବା ଚେଷ୍ଟା କରନ୍ତି। ଆପଣ କେଉଁଠି ବସିକି ଆପ୍ ୟୁଜ୍ କରୁଛନ୍ତି, ସେଟାକୁ ସେମାନେ ଦେଖି ବି ଦିଅନ୍ତି। ଆଉ କିଛି ଆପ୍ ଆପଣଙ୍କର ମାଇକ୍କୁ ଆକ୍ସେସ୍ ନେଇକି ଆପଣ କାହା ସହିତ କ'ଣ କଥା ହେଉଛନ୍ତି, ତାହା ମଧ୍ୟ ସେମାନଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ଯଦି ଆପଣ କ୍ୟାମେରାର ଆକ୍ସେସ୍ ଦେଇ ରଖିଛନ୍ତି, ତେବେ ସେମାନେ ଆପଣ କ'ଣ କରୁଛନ୍ତି ତାହା ମଧ୍ୟ ସେମାନେ ଦେଖିପାରନ୍ତି। ଏହାକୁ କେମିତି ବନ୍ଦ କରିବେ, ଆଜି ମୁଁ ଏଥିପାଇଁ ସହଜ ଉପାୟ ଆପଣମାନଙ୍କୁ କରିବା ପାଇଁ ଯାଉଛି।